ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରିବି। ତ ଆଜିର ବ୍ଲଗ୍ ରହୁଛି ଆମର ଅଜଣା ରାଇଜକୁ ଆମେ ବୁଲି ଯାଉଛୁ। ତ କୁଆଡ଼େ ଯାଉଛୁ ଆମେ ନିଜେ ବି ନିଜେ ଜାଣିନୁ। ଆମେ ବୁଲିବା ପାଇଁ, କାହିଁକିନା ଆମର ପ୍ଲାନିଂ ଯେଉଁ ଜାଗା ହେଇଥିଲା ସଡନ୍ ଚେଞ୍ଜ, ତେଣୁକରି ଖରାଦିନ ପାଇଁ ପ୍ଲାନିଂ କି ସଡନ୍ ଚେଞ୍ଜ କରିବାକୁ ପଡ଼ୁଛି। ତେଣୁକରି ପ୍ରଥମେ ଆମେ ଭାବିଥିଲୁ ଆମ୍ବିକି ଯିବା ପାଇଁ, ଆମ୍ବିକି କ୍ୟାନସଲ୍ କଲୁ। ତାପରେ ହେଉଛି କୋଉଠିକି ଯାଉଛୁ ତାର ମଧ୍ୟ ଠିକ୍ ଠିକଣା ନାହିଁ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତେଣୁକରି ଅଜଣା ରାଇଜକୁ ଆଜି ଆମେ ହଠାତ୍ ବୁଲି ଆସିଲୁ। ତେଣୁକରି ଆପଣମାନେ ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ସହିତ, ଆଉ କେମିତି କ'ଣ ଆମେ ଏନ୍ଜୟ କରୁଛୁ ତା ମଧ୍ୟ ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଯିବା ଭିଡ଼ିଓ ଭିତରକୁ ଚାଲନ୍ତୁ। ତ ବର୍ତ୍ତମାନ ଇଏ ଆମର ମୁଁ ଯେଉଁ କହୁଥିଲି କି ଆମେ ଅଜଣା ରାଇଜକୁ ଆସିଛୁ। ଅଜଣା ରାଇଜର ଇଏ ଯେଉଁ ପଏଣ୍ଟଟା କାଜୁ ଜଙ୍ଗଲ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଆମର ମହାବୀର ପାଖରେ। ତେଣୁକରି ବର୍ତ୍ତମାନ ଆମେ ମହାବୀର ପାଖାପାଖି ଅଛୁ। ଆଉ ମୁଁ କ୍ୟାମେରାମ୍ୟାନ୍ ଆୟୁଷଲ ପପୁକୁ କହିବି ସେ ଟିକେ ବୁଲେଇକି ଦେଖେଇଦେବ। ଇଏ ହେଉଛି କାଜୁ ବଗିଚା, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ପଟ ସାଇଡ଼୍ ଯେଉଁ ରାସ୍ତାଟା ପଡ଼ିଛି, ଏଇଟା ହେଉଛି ଆମର ମହାବୀର ରାସ୍ତା ରହିଛି। ତ ଆମେ ମହାବୀର ପାଖରୁ ଯଦି ଗଡ଼କୁଜଙ୍ଗ ଦେଇକରି ଆପଣ ଆସିବେ, ତାହେଲେ ଡାହାଣ ପଟକୁ ଗୋଟେ ରାସ୍ତା ଅଛି, ଠିକ୍ ମହାବୀରଠୁ ଆଉ ରହିବ ଆଉ ମାତ୍ର କିଛି ବାଟ ରହିବ, 200 ମିଟର ପାଖାପାଖି ରହିବ। ତ ଏଠୁ ଡାହାଣ ପଟକୁ ଗୋଟେ ବାଟ ଅଛି, ସେଇ ଡାହାଣ ପଟ ବାଟରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଏଇ ଯେଉଁ ରୋଡ଼ଟା ପଡ଼ିଛି, ସିଧା ରୋଡ଼ଟା ଆପଣମାନେ ଦେଖିପାରୁଥିବେ, ଏଇ ରୋଡ଼ ଦେଇ ଆମକୁ ଯିବାକୁ ପଡ଼ିବ ଅଜଣା ରାଇଜକୁ। ତେଣୁକରି ଯେଉଁ ଅଜଣା ରାଇଜରେ ଆମେ ଟିକେ ବୁଲାବୁଲି କରିକିରି ଆସିବୁ। ଯେହେତୁ ଆଜି ରବିବାର ଅଛି, ତେଣୁକରି ଘରେ କାହିଁକି ରହିବୁ ସେ ଚିନ୍ତାଧାରା କରିକିରି ପ୍ଲାନିଂ ହେଲାଣି ବହୁ ଦିନରୁ, ତ ଆଜି ବାହାରିଲୁ। ତେଣୁକରି ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି ହେଲା। ତା ସହିତ ମୁଁ ଟିଫିନ୍ ବକ୍ସ ଆଣିକିରି ଆଇଛି ଖାଇବା ପାଇଁ। ମୋର ଆଜି ଅଛି ଦହି ପଖାଳ ଅଛି, ସଜନା ଆଳୁ ସନ୍ତୁଳାଟିଏ ଅଛି ଏବଂ କଞ୍ଚା ଲଙ୍କା, ଲୁଣ ଲଙ୍କା, ତା ସହିତ ସାଇଡ଼୍ ଆଇଟମ୍ ମଧ୍ୟ ରହିଛି, ତା ସହିତ ଗୋଟେ ପିଆଜ ରହିଛି, ସେ ତା ଭିତରେ ଅଛି। ମୁଁ କ୍ୟାମେରା ପର୍ସନ୍ ଆୟୁଷଲ ପପୁଙ୍କୁ କହିବି ବର୍ତ୍ତମାନ ମୋ ଟିଫିନ୍ ଉପରେ ବି ଫୋକସ୍ କରିଦେବେ। ଏଇ ହେଉଛି ମୋ ଟିଫିନ୍, ତା ଭିତରେ ଅଛି। ତେଣୁକରି ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ କ'ଣ ମଜାମସ୍ତି ଆମେ କରୁଛୁ ତା ବି ମଧ୍ୟ ଭିଡ଼ିଓ ସହିତ ଦେଖନ୍ତୁ। ଆସନ୍ତୁ ଯିବା ଜାଗା ମୁଣ୍ଡକୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ତ ଆପଣମାନେ ଦେଖୁଛନ୍ତି ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛି, ଇଏ ହେଉଛି ଭୂଇଁଆପାଳ ନିକଟସ୍ଥ ପୋଲ। ଯେଉଁ ଭୂଇଁଆପାଳ ଆପଣମାନେ ଦେଖୁଥିବେ, ଦୀର୍ଘ ଆମେ ଯଦି ଫେରିଯିବା 30 ବର୍ଷ ତଳକୁ ଫେରିଯିବା, 1999 ମସିହାର ମହାବାତ୍ୟାକୁ ଫେରିଯିବା, ତ ଏ ଜାଗାର ପରିବେଶ କ'ଣ ଥିଲା ସେଇଟା ତ ମୁଁ କହିପାରୁନି। କିନ୍ତୁ ଏବେ ଇଏ ସିଚୁଏସନ୍କୁ ଦେଖିଲା ପରେ ମୁଁ ମନେ କରୁଛି ଏ ଜାଗା ଆଗରୁ ଯେମିତି ଜଙ୍ଗଲ ଥିଲା, ପୁରା ଯେମିତି ଇଏ ଥିଲା। ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏ ଜାଗା ଅତି ସୁନ୍ଦର ଜାଗା। ଏ ଜାଗାରେ ପ୍ରତି ମୁହୂର୍ତ୍ତରେ ଯେମିତି ଥଣ୍ଡା ପବନ ସହିତ ଖୋଲା ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ପୋଲ ଆପଣମାନେ ଦେଖିପାରୁଥିବେ। ଏପଟ ଏରିଆକୁ ଆମେ ତ କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଏ ଜାଗାକୁ। ତ ଆଉ ଏ ଜାଗାରେ ଆପଣମାନେ ପାନ ଆପଣଙ୍କୁ ବହୁତ ସୁବିଧାରେ ମିଳିଯିବ ପାନ, କାହିଁକିନା ଏ ଜାଗାରେ ପାନ ଚାଷ କରୁଛନ୍ତି, ଯେଉଁଟା ପାନ ବର୍ଜ ବୋଲି କୁହାଯାଉଛି। ତେଣୁକରି ଏ ଜାଗାରେ ବର୍ତ୍ତମାନ ଆଜି ଆମେ ସଣ୍ଡେ ଅଛି, ସଣ୍ଡେ ପାଇଁ ପଳେଇ ଆସିଲୁ ବୁଲିବା ପାଇଁ, ବୁଲିବାଲିକି ଟିକେ ଏନ୍ଜୟ କରିକିରି ଯିବୁ। ତେଣୁକରି ମୁଁ ଆପଣମାନଙ୍କୁ ଏ ଜାଗା ଦେଖାଉଛି, ଆପଣମାନେ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଏ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ଯଦି ଆମ ଲୋକାଲ ଏରିଆ ପିଲା କିଏ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏ ଜାଗା ବିଷୟରେ ଜାଣିଥାଇପାରନ୍ତି। ଯଦି ନ ଜାଣିଥିବେ, ତାହେଲେ ଏ ଜାଗାକୁ ଆସନ୍ତୁ, ମଧ୍ୟ ଯାଆନ୍ତୁ। ଆପଣମାନଙ୍କୁ ମୁଁ ଜାଗା ଦେଖାଉଛି, ବହୁତ ସୁନ୍ଦର ଲାଗୁଛି, ମୋତେ ତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଏ ନଈ ଦେଖାଉଛି, ନଈ ଦେଖାଉଛି, ମୋତେ ବହୁତ ସୁନ୍ଦର ଲାଗୁଛି। ସେପଟରେ କେଉଁ ଗାଁ ଅବଶ୍ୟ ଜାଣିନି, ଆମେ ସେପଟକୁ ଯିବୁ। ତେଣୁକରି ଆଜି ଯେହେତୁ ମନସ୍ଥ କଲୁ ଗୋଟେ ଏମିତି ଜାଗାକୁ ବୁଲିବାକୁ ଯିବୁ, ଯେଉଁଠିକି ଯେଉଁ ଗାଁ କି ମାନେ ଯେମିତି କୁହନ୍ତି କ'ଣ ନା 30 ବର୍ଷ 40 ବର୍ଷ ତଳକୁ ଫେରିଯିବ, ସେ ଗାଁରେ ପହଞ୍ଚିଲା ପରେ ଯେମିତି 30 ବର୍ଷ 40 ବର୍ଷ ତଳକୁ ଫେରିଯିବ, ସେମିତି ଗୋଟେ ଗାଁରେ ଆମେ ବର୍ତ୍ତମାନ ଅଛୁ। ତେଣୁକରି ଯଦି ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରିବେ, ଆଶା ଲାଇକ୍ କରିବେ ଆଶା କରୁଛି। ତେଣୁକରି ଆପଣମାନେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏ ଜାଗାର ପରିବେଶ କ'ଣ କେମିତି ରହିଛି, ତା ସହିତ ଇଏ ହେଉଛି ନଈର ଦୃଶ୍ୟ। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏପଟ ସାଇଡ଼ରେ ନଦୀରେ ଯେମିତି ବନ୍ଧ ଦିଆହେଇଛି, ବୋଧେ ଏପଟ ଏରିଆ କାହାର ଘେରିଥିବ, ସେପଟ ଏରିଆ କାହାର ଘେରିଥିବ, ଏମିତି ରହିଛି। ଆଉ ଏପଟ ଘେରି ଘର ମଧ୍ୟ ରହିଛି। ଏଠି ପୁଲି ସବୁ ରହିଛି, ଆପଣମାନେ ଦେଖିପାରୁଥିବେ, ପୁଲି ରଖିଛନ୍ତି ସବୁ ମାନେ। ଆଉ ଦୂର ଦୂରକୁ ଆପଣମାନେ ଦେଖିପାରୁଥିବେ, ଦୂର ଦୂରକୁ କ'ଣ ସବୁ ରହିଛି, ଏ ରହିଛି। ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା, ଏତେ ସୁନ୍ଦର ଲାଗୁଛି। ଆଉ ଆମକୁ ତ ଏ ଜାଗା ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯେହେତୁ ବୁଲିବାକୁ ଆସିଛୁ, ବୁଲିଲୁ, ବୁଲିବାଲିକିରି ଯିବୁ। ଏ ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ, ଉପଭୋଗ ମଧ୍ୟ କରନ୍ତୁ। ତ ଏ ଜାଗାକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ଆମେ ଅବିକା କୋଉ ଗାଁରେ ଯାଉଛୁ ମୁଁ ବି ନିଜେ ଜାଣିନି। ଯୁଆଡ଼େ ଗୋପୀ ଭାଇ ପୁରଉଛି ମୁଁ ସିଆଡ଼େ ଯାଉଛି। ଏଇଟା କୋଉ ଗାଁ ମୁଁ ବି ଜାଣିନି, କିନ୍ତୁ ଗାଁଟା ବହୁତ ସୁନ୍ଦର ଲାଗୁଛି। ଏ ଗାଁର ପରିବେଶଟା ବି ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପିଲାଟା ଭଲ ଗାଡ଼ି ଚଲାଉଛି, ରଗଡ଼ ରଗଡ଼ ଚଲାଉଛି ଗାଡ଼ି। ସେପଟେ ଆପଣ ଦେଖିପାରୁଥିବେ କାଜୁ ଗଛ। ଗୋପୀ ଭାଇ କୁଆଡ଼େ କୁଆଡ଼େ ନଉଛି ବୁଲେଇବା ପାଇଁ ମୁଁ ବି ନିଜେ ଜାଣିପାରୁନି। ଆପଣମାନେ ଦେଖିପାରୁଥିବେ ଏ ଗାଁ ଭିତରେ ମୁଁ କହୁଛି ସତ, କିନ୍ତୁ ଏ ଗାଁ ଯେମିତି ମୋତେ ଲାଗୁଛି ଗୋଟେ ଗୋଟେ ଗାଁ ଯେମିତି ଥାଆନ୍ତି ଆମର, ସପୋଜ ଓଡ଼ିଶା ଭିତରେ ମାଲକାନଗିରିରେ ଗୋଟେ ଗୋଟେ ଏମିତି ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଆମେ ବି ବୁଲି ନଥିବା, ତ ସେମିତିଆ ଗୋଟେ ଅଞ୍ଚଳ ଭିତରକୁ ମୁଁ ପଶିଯାଇଛି, ମୋତେ ଯେମିତି ଲାଗୁଛି। ତେଣୁକରି ଦେଖିପାରୁଥିବେ ଗୋଟେ ବଜାର, ହେଇ ଗୋଟେ ବଜାର ଅଛି, ଏଟା ବଜାର, ବଜାର ଭିତରେ ଆମେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ। ପଛରେ ଆଇଏସ୍ଏଲ୍ ପପୁ ଚାଲିଛି। ଭଲ ବଜାରଟା ଏଇଟା। ଏଇଟା କି ବଜାର? ଏଇଟା ଖୁରାଣ୍ଡ ବଜାର। ଏଇଟା ଖୁରାଣ୍ଡରେ ଆମେ ପହଞ୍ଚିଗଲୁ, ସାହୁ ସିଟ୍ ଟିଫିନ୍ ସେଣ୍ଟର। ତ ଚାଲିଛି ଆମର ବୁଲା ଚାଲିଛି, ସରିନି କାହିଁ, କୋଉଠି ଶେଷ ହବ ତା ବି ମଧ୍ୟ ଆମେ ଜାଣିନୁ। ତ ପ୍ରକୃତିର ଦୃଶ୍ୟକୁ ଟିକେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ପ୍ରକୃତିର ଦୃଶ୍ୟ କେଡ଼େ ସୁନ୍ଦର ଲାଗୁଛି ଏ ଜାଗାଟା, ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ କ'ଣ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଯେଉଁମାନେ ପରସୁଖ ନ ଦେଖିପାରିବେ ସେମାନେ କମେଣ୍ଟ କରିବେନି। ତେଣୁକରି ଆପଣମାନେ ଭିଡ଼ିଓ ସହିତ ଦେଖନ୍ତୁ, ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ। ଆମେ ଏ ଗୋଟେ ଘେରି ଏରିଆ, ଆଙ୍କର ବୋଧେ ଶ୍ମଶାନ ବୋଧେ ଏଇଟା। ହଁ, ଏବେ ନାହିଁ, କିନ୍ତୁ ଆପଣ ଯେମିତି ଆମର ଗୋଟେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆମକୁ ଏ ଜାଗାଟା ଯେମିତି ନୂଆ ଲାଗୁଛି, ତେଣୁକରି ଆମ ମନ ଭିତରେ ଗୋଟେ ଉତ୍ସାହ ଭରି ଯାଉଛି ଏ ଜାଗାଟାକୁ ଆମେ ଦେଖିବା ପାଇଁ ମନ ଭରିକିରି। ତେଣୁକରି ଆମେ ବର୍ତ୍ତମାନ ବୁଲୁଛୁ ଆଉ ଦେଖୁଛୁ ମଧ୍ୟ। ଆଉ ଆମ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଛୁ। ଆପଣମାନେ ଭିଡ଼ିଓ ସହିତ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଏଠି ମାଛ ଗଦି ବି ରହିଛି, ଆପଣମାନେ ଦେଖିପାରୁଥିବେ, ହେଉଛି ମାଛ ଗଦି। ଏପଟରେ ଚିଙ୍ଗୁଡ଼ି ଆପଣଙ୍କୁ ବୋଧେ ଶସ୍ତାରେ ମିଳିଯାଇପାରେ, କିନ୍ତୁ ସଠିକ ଭାବରେ ଯଦିଓ ମୁଁ ଜାଣିନି, ଚାଷ କରୁଛନ୍ତି। ଏପଟରେ ଚାଷବାସ ଚାଲିଛି, ଚିଙ୍ଗୁଡ଼ି ଚାଷ ଘେରି ଦେଖିପାରୁଥିବେ। ତେଣୁକରି ଆଉ ଏପଟ ଏରିଆରେ ପାନ, କାଜୁ ଏସବୁ ଜିନିଷ ଚାଷ ଚାଲିଛି। କାହିଁକିନା ଆପଣମାନେ ଦେଖୁଥିବେ ଆମେ କୋଉ ଭଳିଆ ଜାଗା ଦେଇକିରି ଯାଉଛୁ, କୋଉ ଭଳିଆ ଜାଗା ଦେଇକି ଯାଉଛୁ। ଏସବୁ ଘେରି ବନ୍ଧ, ଘେରି ବନ୍ଧ ପରେ ପରେ ଆମେ ଆମର ଚାଲିଛୁ। ପଛରେ ଆୟୁଷଲ କପୁର ଲିଟନ ଆଉଛନ୍ତି। ଆମେ ଏଇ ବିଲେ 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 ରାସ୍ତା କୋଉ ଗାଁ ଆଗରେ ପଡ଼ିବ କେଜାଣି, ମୁଁ ବି ନିଜେ ଜାଣିପାରୁନି। ମାନେ ଯୋଉଟା କହିଲୁ ଆମେ କ'ଣ ଅଜଣା ରାଇଜରେ ଆମେ ବର୍ତ୍ତମାନ ଅଛୁ, ଅଜଣା ରାଇଜରେ। ଦେଖିପାରୁଥିବେ, ଏଥିରେ ଗାଡ଼ି ଚଲାଉଛି, ମୁଁ ବଇଛି ପଛରେ ବସିକିରି ମୁଁ ଭିଡ଼ିଓ ଚଲେଇଛି। ଅଜଣା ରାଜ୍ୟରେ ଆମେ ବର୍ତ୍ତମାନ ଅଛୁ। ଅଜଣା ରାଜ୍ୟରୁ ବାହାରିବୁ କେତେବେଳେ, କ'ଣ କରିବୁ କେତେବେଳେ, ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବାସ୍ ଏତିକି କରିଚାଲନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ଗଳି କନ୍ଦିଆ ରାସ୍ତା। ଓ ବାପା, ଏ ପ୍ରଭୁ, କେମିତିଆ ପଥ ଆମକୁ ଅତିକ୍ରମ କରିବାକୁ ପଡୁଛି, ଆପଣମାନେ ଟିକେ ଦେଖନ୍ତୁ। ଏପଟେ ଆଉ ବାଟ ଅଛି କି ନାହିଁ, କି ଆମେ ଭୁଲ ରାସ୍ତାରେ ପଶିଲୁ କିଏ କହିବ। ଏ ଘରମାନଙ୍କୁ ସବୁ ଦେଖନ୍ତୁ। ବିଗତ ଯଦି ଆମେ ମୋ ପିଲାଦିନର କଥା କହିବି, ଆଗ କାଳରେ ଗାଁର ପରିବେଶଟା ଏମିତି ହିଁ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ ସବୁ ଲୋପ ପାଇଗଲାଣି। କିନ୍ତୁ ଏଇ ଯୋଉ ଗାଁରା ସବୁ ରହିଛି, ଇଏ ସେଇ ପୁରୁଣା ଜିନିଷକୁ ଏମାନେ ସାଉଁଟିକି ରଖିଛନ୍ତି। ଏ ଜିନିଷକୁ ଦେଖିଲା ବେଳକୁ ଆମ ଅତୀତ ମନେ ପଡ଼ିଯାଉଛି। ଆଉ ଅଛି ଏମିତିଆ ପରିବେଶ ଅଛି? ଏମିତିଆ ପରିବେଶ ଆଉ ନାହିଁ ନା। ଏମିତିଆ ରାସ୍ତା ବର୍ତ୍ତମାନ ସମୟରେ ଦେଖିବା ବଡ଼ ବିରଳ ହେଇଯାଉଛି। ଦେଖିପାରୁଥିବେ ଏ ଯୋଉ ଜାଗା, ଆଗେ ଏମିତି ବନ୍ଧୁବାନ୍ଧବ ଘରକୁ ଯିବା ବାଟରେ ଏମିତିଆ ରାସ୍ତା ଆମକୁ ଅତିକ୍ରମ କରିବାକୁ ପଡୁଥିଲା ଆମ ପିଲାଦିନ ସମୟରେ। କିନ୍ତୁ ବର୍ତ୍ତମାନ ରାସ୍ତା ତିଆରି ହେଇକିରି ପିଚୁ ହେଇଗଲାଣି, କୋଉଠି ଢଳେଇ ପଡ଼ିଗଲାଣି, କିନ୍ତୁ ଏ ଯୋଉ ମାହୋଲଟା ଆଉ ମିଳୁନି। ଏ ପୁରୁଣା ମାହୋଲଟାକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଟିକେ ଦେଖନ୍ତୁ, ହୁଏତ ଆପଣମାନଙ୍କର ପିଲାଦିନ ବି ମନେ ପଡ଼ିଯାଇପାରେ। ଦେଖନ୍ତୁ କୋଉ ଭଳିଆ ଗାଁ ଦେଇ ଆମକୁ ଯିବାକୁ ପଡୁଛି। ଏଇଟା କୋଉ ଗାଁରେ ଆମେ ପହଞ୍ଚିଲୁ ତଥାପି ଜଣା ପଡୁନି, ଯାହା ଗୋଟେ ଗାଁରେ ଆସି ପହଞ୍ଚିଲୁ। ଏ ଗାଁରେ ଦେଖନ୍ତୁ ଚାରିପାଖ ଯାକ ଗଛ ଆଉ ସୁନ୍ଦର ପରିବେଶ, ପୁରା ଛାଇର ବାତାବରଣ। କିନ୍ତୁ ଆମର ସେପଟ ସାଇଡକି ଗଲେ ନିରୋଳା ଖରା। ଦେଖନ୍ତୁ, ଆପଣମାନେ ଖାଲି ଦେଖିକି ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ଆସି ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଇଏ ଫିଲ୍ଡ ପାଖରେ ପହଞ୍ଚି ଗଲୁଣୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍କୁଲ। ଏ ଗାଁର ନାଁ କ'ଣ ଭାଇ? କନାଗୋଳି। ଏ ଗାଁର ନାଁ ହେଉଛି କନାଗୋଳି। ଆପଣମାନେ ଦେଖିପାରୁଥିବେ, ଏ ଗାଁ ପରିବେଶଟା ବି ଆମକୁ ସୁନ୍ଦର ଲାଗୁଛି। ଗାଁ ମୁଣ୍ଡରେ ବରଗଛଟିଏ ଅଛି, ବୁଢ଼ା ବରଗଛଟିଏ ଅଛି। ଆପଣମାନେ ଦେଖନ୍ତୁ, ସେ ବୁଢ଼ା ବରଗଛ ଉପରେ ମୁଁ ପକେଇଛି, ଫୋକସ୍ କରିଛି କ୍ୟାମେରା। ଆଉ ସପନି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଏଠି ଟିକେ ଟିଫିନ୍ ଫିଫିନ୍ ଯଦି ଚାହିଁବେ କରିବା ପାଇଁ କରିପାରିବେ। ଏଠି କୁକୁଡ଼ା ବିକ୍ରି ହେଉଛି, ଚିକେନ୍ ଫିକେନ୍ ଘରକୁ ନେଇ ଖାଇପାରିବେ।
ଘର ଏଇଠି ପଡ଼ିବ ବା। କେତେ ବାଟ ମୁନାଇ ଘର?
ଆଉ
ସେ ବ୍ୟସ୍ତ ଭିତରେ ଅଛନ୍ତି, ଆମେ କଣ ଆଉ ମୁନାଇ ଘର ଏଇଠି ପଡ଼ିବ।
ଦେଖିପାରୁଥିବେ,
ମୁନାଇ ଘରକୁ ଯିବା
ନା,
ଆଉ କୋଉଠି ଯିବା?
ଇଏ ହେଉଛି କନାଗୋଳି ଗାଁ। ଗାଁର ପରିବେଶକୁ ଟିକେ ଦେଖନ୍ତୁ ଭଲ ଭାବରେ ନିରୀକ୍ଷି। ଏପଟରେ ଗାଁ ମୁଣ୍ଡ ଓସ୍ତ ଗଛ। ଆମେ ଟିକେ କନଫ୍ୟୁଜନରେ ପଡ଼ିଯାଉଛୁ। ଗାଁ ମୁଣ୍ଡ ଓସ୍ତ ଗଛ ପାଖରେ ଠିଆ ହେଇଛୁ।
ଖାଇଲେ।
ମୋତେ ଗୋଟେ ଅଲଗା ପ୍ରକାର ଲାଗୁଛି ଭାଇ। ଇଏ ହେଉଛି କନାଗୋଳି ଗାଁ ଭିତରର ଦୃଶ୍ୟ, ଯାହା ମୁଁ ଆପଣଙ୍କୁ ମୋ ଭିଜୁଆଲ ମାଧ୍ୟମରେ ଦେଖାଉଛି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ, ଏ ଗାଁର ପରିବେଶକୁ ଟିକେ ଦେଖନ୍ତୁ। ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ଏରସମା ବ୍ଲକ ନା, ଏ ଏରସମା ବ୍ଲକର ଇଏ ହେଉଛି କନାଗୋଳି ଗାଁ।
ଏରସମା ନିର୍ବାଚନ ମଣ୍ଡଳୀ।
ଏରସମା ନିର୍ବାଚନ ମଣ୍ଡଳୀର କନାଗୋଳି ଗାଁ ଇଏ। ଏ ଗାଁର ଦୃଶ୍ୟ ମୁଁ ଆପଣମାନଙ୍କୁ ମୋ ଭିଜୁଆଲ ମାଧ୍ୟମରେ ଦେଖାଉଛି। କୁଆଡ଼େ ଯିବା? ସିଧା ଲୋକ ଅନେଇଲେ କ'ଣ ହବ? ଆମେ ବା ୟୁଟ୍ୟୁବ ଭିଡ଼ିଓ କରୁଛୁ। ତ ବର୍ତ୍ତମାନ ଆମର ଯାହା ଯେମିତି ବୁଲିବା କଥା, ବୁଲା ପ୍ରାୟତଃ 80% ସରିଗଲାଣି। ଆଉ ଯେଉଁ 20%ର ବୁଲା ଅଛି, ସେ ବୁଲା ଭିତରେ ଆମର ଖାଦ୍ୟ ଅଛି, ଖାଦ୍ୟ ସହିତ ପେୟ ବି ମଧ୍ୟ ଅଛି। ତା ସହିତ ଆମେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଠି ଗୋଟେ ବୁଢ଼ା ବରଗଛଟି ଅଛି। ଏ ବୁଢ଼ା ବରଗଛ ପାଖରୁ ଯଦି ଆମେ ଏପଟ ସାଇଡ଼ିକି ଯିବା, ତାହେଲେ ଏଇଟା ହେଉଛି ଗୁଆମୁଣ୍ଡାକୁ ପଡ଼ିଛି, ରାସ୍ତା ପଡ଼ିଛି ଗୁଆମୁଣ୍ଡା। ଯେଉଁ ଗୁଆମୁଣ୍ଡା ଗାଁକୁ କେବେ ଆମେ ଯାଇନୁ ନା ଦେଖିନୁ ମଧ୍ୟ, କେବଳ ଯାହା ସେ ବୋର୍ଡ଼ ଫୋର୍ଡ଼ ଦେଖିକିରି ଜାଣିଲୁ ଯେ ଏଇଟା ହେଉଛି ଗୁଆମୁଣ୍ଡାକୁ ରାସ୍ତା। ତେଣୁକରି ଆଉ ଯେଉଁ 20% ରହିଲା ଆମର ବୁଲିବା, ଖାଦ୍ୟପେୟ ରହିଲା, ତାପରେ ଆମେ ଘରକୁ ଯିବୁ। ତେଣୁକରି ଆମେ ବର୍ତ୍ତମାନ ଟିକେ ଭାବିଲୁ ଏଇ ବରଗଛ ମୂଳରେ ଟିକେ ରେଷ୍ଟ ନେଇଯିବା, ତାପରେ ଆମେ ଆମର ଲକ୍ଷ୍ୟସ୍ଥଳକୁ ଯିବା, ଖାଦ୍ୟପେୟର ବ୍ୟବସ୍ଥା କରିବା, କ'ଣ କରିବା। ଏଠି ତ ସେମିତି କିଛି ସୁବିଧା ନାହିଁ ଟିକେ ବସିବା ପାଇଁ ଭଲ ଆଗରେ। ମୁଁ ଟିକେ ପଖାଳ ଆଣିଥିଲି, ଭାବିଥିଲି ଖାଇଥାନ୍ତି, ଏଠି କିଛି ଆଉ ଖାଇପାରିବିନି। ଦେଖିବି କେଉଁଠି ହୋଟେଲ ଫୋଟେଲ ଯଦି ଥିବ, ହୋଟେଲରେ ଯାଇକି ସେଠି ପଖାଳ ମୋର କାଢ଼ିବି ଖାଇବି, କାହିଁକିନା ଏଠି ଦହି ପଖାଳ ମିଳିବ ନ ମିଳିବ ସେଥିପାଇଁ ଟିକେ ମୁଁ କନଫ୍ୟୁଜନରେ ଅଛି। ତାପରେ ଆଉ ଗୋଟେ ଜିନିଷ, ଏଠି ବଡ଼ ଭାଇ ଆଉ ଲିଟନ ସେ ତାଙ୍କର ବଡ଼ ଭାଇ ଲିଟନ ସେ ତାଙ୍କର କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି। ଆଉ ଏ ଜାଗାଟା ମୁଁ ଯେତିକି ଦେଖିଲି, ଏ ଜାଗା ବହୁତ ସୁନ୍ଦର ଲାଗିଲା। ଆଉ ଏଠି ଚାରିଆଡ଼େ ଜଳାଶୟ ବି ରହିଛି, ପାଣିର ସୁବିଧା ରହିଛି, ମାଛ ବି ଧରୁଛନ୍ତି ଲୋକ। ଏ ଜାଗାର ରହୁଛି ଏମିତି ଖାସିୟତ ରହୁଛି, ଏମାନେ ମାଛ ଚାଷ କରିକିରି ଏମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତା ସହିତ ଘେରିବନ୍ଧ ଯିଏ ଯାହା ଯେମିତି କରୁଛନ୍ତି, ପାନ ବର୍ଜ୍ୟ ଏପଟ ଏରିଆର ଲୋକ ଏଇସବୁ ଜିନିଷରେ ଏମାନଙ୍କ ପରିବାରର ପ୍ରତିପୋଷଣ କରୁଛନ୍ତି। ଆମ ଘର ପାଖରେ ସିନା ରିଫାଇନାରୀଟା ଅଛି, ଆମେ ରିଫାଇନାରୀକି ପଳେଇ ଯାଉଛୁ, କିନ୍ତୁ ଏମାନଙ୍କ ଘର ପାଖରୁ ରିଫାଇନାରୀ ବହୁତ ଦୂର ରହୁଛି। ତେଣୁକରି ଏମାନେ ଯେତେବେଳେ ରିଫାଇନାରୀ ବି ନଥିଲା, ଏମାନେ ଏମାନଙ୍କର କୂଳ ବ୍ୟବସାୟ କରୁଥିଲେ କେଉଁଥିରୁ ନା ଏଇ ଯେଉଁ ଆମର ଘେରିବନ୍ଧ ହଉ ନତୁବା ଆମର ପାନ ବର୍ଜ୍ୟ ହଉ, ଏଇସବୁ ଜିନିଷରୁ ଏମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ତେଣୁକରି ଛାଡ଼, ସେମାନେ ଗାଁଟା ପରିବେଶ ବି ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଯେମିତି ଆମର ଗୋଟେ କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ତେଣୁକରି ଏ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏ ଜାଗାରୁ ମୁଁ ଫିଲ୍ କରିପାରୁଛି ଗାଁର ପରିବେଶଟା କେତେ ସୁନ୍ଦର ନ ହେଇଥିବ ବୋଲି। ତେଣୁକରି ଆପଣମାନେ ଭିଡ଼ିଓ ସହିତ ଏନ୍ଜୟ କରନ୍ତୁ।
ଆଉ ଦେଖନ୍ତୁ, ଆମେ ଖାଦ୍ୟପେୟ ବି ମଧ୍ୟ କରିବୁ, କ'ଣ କରିବୁ କ'ଣ ନାହିଁ ତା ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ବିବରଣୀ ଦେବୁ। ଆଉ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ, ଭିଡ଼ିଓକୁ ମଧ୍ୟ ଦେଖିବେ, କାହିଁକିନା ଭାଇ ଆପଣମାନଙ୍କ ପାଇଁ ଆମେ କଷ୍ଟ କରିକିରି, ମୁଁ ଆଜି ସଣ୍ଡେ ଅଛି, ତେଣୁକରି ସଣ୍ଡେରେ ଆଜି ଏତେ ଗାଁ ବୁଲା ମୋର ସରିଗଲାଣି। ତେଣୁକରି ଚିହ୍ନା ଭାଇ ବି ଥିଲେ ଆମର କୋନାଗୁଳି ଗାଁରେ, ଆଉ ତାଙ୍କ ସେ ଟିକେ ବ୍ୟସ୍ତତା ଭିତରେ ରହିଗଲେ, ତାଙ୍କ ସହିତ ଆଉ ଯୋଗାଯୋଗରେ ଆମେ ରହିପାରିଲୁନୁ। ତେଣୁକରି ତାଙ୍କ ବ୍ୟସ୍ତତା ଭିତରେ ଆମେ ଚାହିଁଲୁ କି ନାଇଁ, ସେ ବ୍ୟସ୍ତ ଅଛନ୍ତି, ତେଣୁକରି ତାଙ୍କ ସହିତ ଆଉ କଥା ଆଗକୁ ବଢ଼େଇ ହେବନି, ଆମେ ଯିବା ନର୍ମାଲି ଆମର ବୁଲାବୁଲି କରିକିରି ଆସିବା। ତ ଆମର ବୁଲା ସରିଗଲାଣି, ଆଉ ମାତ୍ର କିଛି ବୁଲା ଅଛି। ବୁଲା ସରିଗଲା ପରେ ବାସ୍ ଆମେ ଘରକୁ ପ୍ରତି ଆଗମନ କରିବୁ। ତ ଆସନ୍ତୁ। ତ ଯିବା ବାଟରେ ଗୋଟେ ବରଗଛ ପଡ଼ିଲା, ବରଗଛ ପାଖରେ ଗୋଟେ ପିଣ୍ଡି ପଡ଼ିଲା। ଆଉ ଏପଟରେ ଗ୍ରାମବାସୀ ଦେଖିପାରୁଥିବେ, ଗୋଟେ ମାଠିଆ ଥୁଆ ହେଇଛି, ଗ୍ଲାସ୍ ଥୁଆ ହେଇଛି, ଯୋଉଟା ଜଳଛତ୍ର, ପାଣି ରଖିଛନ୍ତି। ବାଟୋଇ ଭାଇ ଯିଏ ଶୋଷିଲା ହେବେ ଖରାଦିନ, ତ ଏ ଜାଗାରେ ଆସି ଟିକେ ବସି ପଡ଼ିବେ, ବୁଢ଼ା ବରଗଛ ମୂଳରେ ବସି ପଡ଼ିବେ, ପିଣ୍ଡିରେ ବସି ପଡ଼ିବେ। ତା ସହିତ ଏଠି ଟିକେ ପାଣି ପିଇକି ନିଜର ତୃଷ୍ଣା ମେଣ୍ଟେଇ ସାରିବା ପରେ ଏ ଜାଗାରୁ ତାଙ୍କର ଯେଉଁ ଜାଗାକୁ ଯେ ଯାତ୍ରା କରିବାର କଥା ତ ଯାତ୍ରା କରିବେ। ତେଣୁକରି ଆମେ ବର୍ତ୍ତମାନ ଆସି ବସି ପଡ଼ିଛୁ, ଖରାରେ ହାଲିଆ ହେଇକିରି ଆସି ବସି ପଡ଼ିଛୁ। ତେଣୁକରି ବସି ପଡ଼ିକିରି ଏଠି ଟିକେ ରେଷ୍ଟ ନେବୁ। ଆଉ କିଛି ସମୟ ପରେ ରେଷ୍ଟ ନେଇ ସାରିଲା ପରେ ଆମେ ଏଠୁ ବାହାରିଯିବୁ ବାଲିତୁଠ ଅଭିମୁଖେ। ଆଉ ବାଲିତୁଠ ଅଭିମୁଖେ ବାହାରିଗଲା ପରେ ସେ ଜାଗାରେ ହୋଟେଲ ଫୋଟେଲ ଦେଖି କେଉଁଠି କ'ଣ ଖାଦ୍ୟପେୟର ବ୍ୟବସ୍ଥା କରିବୁ। ତାପରେ ଆଉ ଗୋଟେ କଥା, ହଁ, ବର୍ତ୍ତମାନ ଯିବା ସମୟରେ ଆମର ବନ୍ଧୁ ଜଣେ କ୍ୟାଣ୍ଟିନ୍ର ବନ୍ଧୁ, ତାଙ୍କ ଘରକୁ ମଧ୍ୟ ଯିବାର ପ୍ଲାନିଂ ଅଛି। ତ ଯଦି ତାଙ୍କ ଘରକୁ ଯିବାର ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଉଛୁ, ଦେଖିବା ରେଷ୍ଟ ନେଇକି ଆଉ କିଛି ସମୟ ପରେ ବାହାରିଯିବା। ବର୍ତ୍ତମାନ ଆସି ଆମେ ଆମର ସେ କ୍ୟାଣ୍ଟିନ୍ ଷ୍ଟାଫ୍ ଯିଏ କହୁଥିଲି ବାବୁଲି ଭାଇ, ତାଙ୍କ ଘର ପାଖରେ ଆମେ ଆସି ପହଞ୍ଚିଗଲୁଣୁ। ତାଙ୍କ ଘର ଭିତରକୁ ବର୍ତ୍ତମାନ ଆମେ ଯିବୁ। ଯାହା ହଉ, ତାଙ୍କ ଘର ବହୁତ ସୁନ୍ଦର ହେଇଛି। ବାହାରେ ଧାନ ଶୁଖା ହେଇଛି ଖରାରେ, ଆପଣମାନେ ଦେଖିପାରୁଥିବେ ଧାନ ଶୁଖା ହେଇଛି। ବର୍ତ୍ତମାନ ତାଙ୍କ ଘର ଭିତରକୁ ଯିବା।
ଏତେ ଷ୍ଟାଣ୍ଡ ଗଳି ପଡ଼ିବ।
ପଳେଇ ଆସ, ପଳେଇ ଆସ।
ବର୍ତ୍ତମାନ ଇଏ ବୋଧେ ବାବୁଲି ଭାଇଙ୍କ ବୋଉ, ମାଉସୀଙ୍କି ନମସ୍କାରଟା କରିଦେଲୁ ଆମେ।
ପାଣି ନବ ଆସ ହଉ।
ବର୍ତ୍ତମାନ ବାବୁଲି ଭାଇ ତାଙ୍କର ଆଜି ଡ୍ୟୁଟି ବୋଧେ ନାହିଁ, ସଣ୍ଡେ ଅଛି, ତେଣୁକରି ତାଙ୍କ ଘରେ ଆସି ବର୍ତ୍ତମାନ ପହଞ୍ଚିଲୁ।
ସେଟା ନ ଗଳିବନି, ଗଳିବନି, ଚାଲୁ ଚାଲୁ ଚାଲୁ। ବାଲି ପଡ଼ିଛି, ଇଟା ଫିଟା ପକେଇ ଢଳେଇ କରିବା କଥା ଆମ ପାଇଁ, ଆମ ଗାଡ଼ି ଫାଡ଼ି ରହିବ।
ଭାଇ ଆମର ଥଣ୍ଡା ଫଣ୍ଡା ବୋଧେ ଆଣିଛନ୍ତି, ORS ଆଣିଛନ୍ତି ଖରାଦିନ ପାଇଁ।
ନା, ମୁଁ ଧୋଇ ଆଇଲି ବା।
ଲୁଣି ହବ, ଲୁଣି ହବ ବାଲି ତ ମେନ୍ ତ
ପଇସା ଧୋଇକି ଆଇଲି ବା। ମୁଁ ସକାଳୁ ଝାଡ଼ା ଯାଇକି ମୋ ପେଟଟା ପୁରା ଏମିତି।
ହଁ, ହଉ, ଏଠୁ କାମ
କଥା।
ଆମର ଜେଜେ ମାପ ଚୋପ ପାଇନି ଟିକେ।
ସାରିକିରି ପୁଣି ଆମେ ଫେରିଯିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବାଲିତୁଠ ଗୋଟେ ହୋଟେଲରେ ଖାଉଛୁ। ମୁଁ ଘରୁ ଆଣିଥିବା ଏ ପଖାଳ ଭାତ, ସେମାନେ ସବୁ ତାଙ୍କର ଚିକେନ ଭାତ ଖାଉଛନ୍ତି।
ଭଲ ଯାଅ।
ଝାଳ ନାଳ ଆଣ୍ଟି ହେଇକି ଖାଉଛନ୍ତି,
ହାଲକା ଟିକେ ବନ୍ଦ କର।
ମୁଁ ବି ଖାଉଛି। ମୁଁ ଘରୁ ପଖାଳ ଭାତ, ସଜନା ଆଳୁ ସନ୍ତୁଳା ଆଣିକି ଯାଇଥିଲି। ଖାଇସାରିଲା ପରେ ଘରକୁ ଯିବୁ ଆମେ। ତାମାନେ ଏଇଠି ଭିଡ଼ିଓର 90% ଆମର ସରିଛି ବୁଲାବୁଲିର। ତେଣୁକରି ବୁଲାବୁଲି ସରିଲା ପରେ ଘରକୁ ଆମେ ଯିବୁ। ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି
ସେମାନେ।
ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆଶା ରଖୁଛି ଲାଇକ୍ କରିବେ ବୋଲି, ନିରାଶା କରିବେନି। ଆଉ କମେଣ୍ଟ ବି କରିବେ।